ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ବାତ୍ୟାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଟପ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, କୁଷ୍ଠରୋଗୀଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ 500 ଟଙ୍କାର ମାସିକ ଭତ୍ତା ଏବଂ 5 କେଜି ଚାଉଳ ଜଣେ କୁଷ୍ଠରୋଗୀକୁ ଯଥେଷ୍ଟ ନୁହେଁ। ତେଣୁ ଏହାକୁ ମାସିକ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ଖବର, ତେଲରୁ ଓଡ଼ିଶାର ଆୟ 675 କୋଟି ଟଙ୍କା। ସୂଚନା ଅନୁସାରେ ଚଳିତ ବର୍ଷ ନଭେମ୍ବର ମାସରେ ପେଟ୍ରୋଲ ଓ ଡିଜେଲ ଉପରେ ଲଗାଯାଇଥିବା ଟିକସରୁ ଓଡ଼ିଶା ସରକାର 675.93 କୋଟି ଟଙ୍କା ଆୟ କରିଛନ୍ତି। ସେହିପରି 2020 ନଭେମ୍ବରରେ ହୋଇଥିବା 520.56 କୋଟି ତୁଳନାରେ ଏହା 29.85% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତିଲ ହୋଇଥିବା ଟ୍ରେନ୍ ଟିକଟ ଟଙ୍କା ଫେରସ୍ତ ହେବ। ସୂଚନା ଅନୁସାରେ ରେଳ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସମ୍ଭାବ୍ୟ ବାତ୍ୟା ଜୱାଦ ପାଇଁ ଆସନ୍ତା 3 ଓ 4 ତାରିଖରୁ ପୂର୍ବତଟ ରେଳବାଇ ପକ୍ଷରୁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ଏପଟେ ବାତ୍ୟା ପାଇଁ ଯେଉଁ ସବୁ ଟ୍ରେନ୍ ବାତିଲ ହୋଇଛି, ଲୋକମାନଙ୍କୁ ସେହି ଟଙ୍କା ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଲାଗିବ ବଡ଼ ଝଟକା। କାରଣ ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। କାରଣ ଯେଉଁ ବ୍ୟାଙ୍କରେ ଗ୍ରାହକଙ୍କ ଖାତା ରହିଛି, ସେହି ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ 5 ଥର ଟଙ୍କା ଉଠାଯାଇପାରିବ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ 20 ଟଙ୍କା ଶୁଳ୍କ ନିଆଯାଉଛି, କିନ୍ତୁ ନୂତନ ବର୍ଷରୁ ଏହି ଚାର୍ଜକୁ ବଢ଼ାଇ 21 ଟଙ୍କା କରିଦିଆଯିବ। ଫଳରେ ଆପଣ 5 ଥରରୁ ଅଧିକ ଥର ଟଙ୍କା ଉଠାଇଲେ ଆପଣଙ୍କୁ ଅତିରିକ୍ତ 21 ଟଙ୍କା ଦେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021ର ଶେଷ ସୂର୍ଯ୍ୟଗ୍ରହଣ ଡିସେମ୍ବର 4 ତାରିଖରେ ଲାଗିବ। ଏହି ସୂର୍ଯ୍ୟଗ୍ରହଣ ସାରା ଭାରତବର୍ଷରେ ଦେଖାଯିବ ନାହିଁ। ଏହି ଗ୍ରହଣ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଦକ୍ଷିଣ ଆଟଲାଣ୍ଟିକ ଦେଶଗୁଡ଼ିକରେ ଦେଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ଆଳୁ ବଜାରରେ ଝଡ଼, ରାତିକ ଭିତରେ ବଢ଼ିଗଲା 5 ଟଙ୍କା, କ୍ଷତିରେ କୋବି ଚାଷୀ। ସୂଚନା ଅନୁସାରେ ଆସୁଛି ସାମୁଦ୍ରିକ ବାତ୍ୟା ଜୱାଦ। ଏହାରି ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପରିବା ମାର୍କେଟରେ ଆଳୁ ଦାମ ବଢ଼ି ଚାଲିଛି। ସେପଟେ ଗୋଟିଏ ରାତିରେ ଆଳୁ ଦର କିଲୋ ପିଛା 5 ଟଙ୍କା ବଢ଼ିଗଲା। ପାଇକାରୀ ଦର 4 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ବଜାର ଦର 5 ଟଙ୍କା ବଢ଼ିଯାଇଛି। ସେପଟେ ଅସାଧୁ ବ୍ୟବସାୟୀମାନେ ବାତ୍ୟା ବାହାନାରେ ଖାଉଟିଙ୍କୁ ଶୋଷଣ କରୁଥିବାର ଜଣାପଡ଼ିଛି। ଖବର, ଗତ 5 ବର୍ଷରେ ମୋଦି ସରକାର ପୁରୁଷ ହକି ଉପରେ 65 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିନିୟର ପୁରୁଷ ଟିମ୍ ଉପରେ କେନ୍ଦ୍ର ସରକାର 45.05 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅନ୍ୟପଟେ ଜୁନିୟର ପୁରୁଷ ଟିମ୍ଙ୍କ କୋଚିଂ କ୍ୟାମ୍ପ, ବିଦେଶୀ ପ୍ରତିଯୋଗିତା, ଘରୋଇ ପ୍ରତିଯୋଗିତା, କୋଚମାନଙ୍କୁ ଦରମା ପାଇଁ ଗତ 5 ବର୍ଷ ମଧ୍ୟରେ 20.23 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦ ସାହୁର ଜାମିନ ଆବେଦନ 6 ତାରିଖରେ ଶୁଣାଣି କରାଯିବ। ସେପଟେ ଆଜି ହାଇକୋର୍ଟରେ ମମିତା ହତ୍ୟାକାଣ୍ଡର ଷ୍ଟାଟସ୍ ରିପୋର୍ଟ ବଲାଙ୍ଗୀର ପୋଲିସ ଦାଖଲ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ମୁକାବିଲା କରିବା ପାଇଁ ଭାରତୀୟ ସେନାକୁ ତୁରନ୍ତ ସୀମାରେ ପହଞ୍ଚିବା ଆହୁରି ଅଧିକ ସହଜ ହୋଇଯିବ। ଏହାର କାରଣ ହେବ ବହୁ ପ୍ରତୀକ୍ଷିତ ମନୁଷ୍ୟାରୀ ମିଲଟ ସଡ଼କ, ଯାହାକୁ 2023 ମସିହା ସୁଦ୍ଧା ପୂରା କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଖବର, କମିଲା ପେଟ୍ରୋଲ ଦାମ। କାରଣ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା ରହିଛି। ସେହିଭଳି ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 80 ପଇସା ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଚାଷୀ ଆଇନ ହଟିବା ପରେ ମଧ୍ୟ ଆନ୍ଦୋଳନରୁ ହଟୁନାହାନ୍ତି ଚାଷୀ ଭାଇ। ଏବେ ଚାଷୀ ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ମିଛ କହୁଛନ୍ତି। କାରଣ କରୋନାରେ ପ୍ରାଣ ହରାଇଥିବା ଲୋକଙ୍କୁ ନେଇ ଏଭଳି କହିଥିଲେ ସରକାର। ଏଣୁ ମିଛ ନ କହି ଯେତେ ଚାଷୀଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ଲୋକଙ୍କୁ ସରକାର ସହାୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦରେ ପିଲାଙ୍କର କୌଣସି ସମସ୍ୟା ନ ହେବା ଉଚିତ। ପୁଅ ବୟସ୍କ ହେବା ପର୍ଯ୍ୟନ୍ତ ଭରଣ ପୋଷଣ ଦାୟିତ୍ୱ ବାପାଙ୍କର। ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲେ ମଧ୍ୟ ପୁଅର ସବୁ ଖର୍ଚ୍ଚ ବାପା ଉଠାଇବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ପିନ୍ଧୁଥିବା ୟୁନିଫର୍ମ ବଦଳିବାକୁ ଯାଉଛି। ଏହା ବଦଳେ ସୈନ୍ୟମାନଙ୍କୁ ଋତୁ ମଜବୁତ ବର୍ଦ୍ଦି ପ୍ରଦାନ କରାଯିବ। ଏହି ବର୍ଦ୍ଦିର ଡିଜାଇନ ଦୀର୍ଘ ବିଚାର ବିମର୍ଶ ପରେ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଦାଦାବଟି ଆଦାୟ, ଚୋରି, ଛିନତାଇ, ଲୁଟ୍ କରି ଆତଙ୍କ ସୃଷ୍ଟି କରୁଥିବା ଅପରାଧୀମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ସ୍ୱତନ୍ତ୍ର ଟିମ୍ 60 ନଭେମ୍ବରରେ ବଡ଼ ସଫଳତା ହାସଲ କରିଛି। ଏହି ମାସରେ 136 ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 32 ଜଣ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ବର୍ତ୍ତମାନ ଦଫା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଏପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ଭିତରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ମଧ୍ୟ ମଧ୍ୟମରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ବିରୋଧୀ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ 17ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କଲେ ମୋଦି ସରକାର। କାରଣ ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସେଥିପାଇଁ ମୋଦି ସରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଗଠନ କରିଥିବାର ଜଣାପଡ଼ିଛି। ଖବର, କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପର ସେମିଫାଇନାଲରେ ଆଜି ଭାରତ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ବଢ଼ାଇଲା ଚିନ୍ତା। ଦକ୍ଷିଣ ଆଫ୍ରିକା ଫେରନ୍ତା ଗୋଟିଏ ପରିବାରର ଚାରି ବ୍ୟକ୍ତି କୋଭିଡ ପଜିଟିଭ ହୋଇଛନ୍ତି। ସୂଚନା ଅନୁସାରେ ଭାରତରେ ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରଠାରୁ ସବୁଠୁ ଭୟ ଦେଖିବାକୁ ମିଳିଛି। ଏହାରି ଭିତରେ ରାଜସ୍ଥାନ ଜୟପୁରରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ବାଦ ବିବାଦ ପରେ ଏକାଠି ରହିଲେ ଡିମ୍ପଲ ଓ ଡାକ୍ତର ସୁମିତ। ସୂଚନା ଅନୁସାରେ ସମ୍ପର୍କ ଯୋଡ଼ିବାକୁ 7 ଦିନ ସମୟ ଦେଇଛନ୍ତି ବ୍ରହ୍ମପୁର କୋର୍ଟ। ଏକାଠି ରହିଲେ ଡିମ୍ପଲ ଓ ଡାକ୍ତର ସୁମିତ। ଉଭୟ ଆସିକା ଚିନି ଶିଳ୍ପୀ ଅତିଥି ଭବନରେ ରହିଛନ୍ତି। ଏହି 7 ଦିନ ଭିତରେ ସେମାନେ ଏକାଠି ରହିବା ସହ ନିଜ ନିଜ ପରିବାର ଏବଂ କୌଣସି ସାମାଜିକ କର୍ମୀଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମୟରେ ଡିମ୍ପଲଙ୍କ ସବୁ ଖର୍ଚ୍ଚ ଡାକ୍ତର ସୁମିତ ବୁଝିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଖବର। କାରଣ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାତ୍ୟା ସମ୍ପର୍କରେ ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ତେବେ ହୁଏତ ସ୍ଥଳଭାଗ ନ ଛୁଇଁପାରେ। ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ ବାତ୍ୟା ବୋଲି ଜଣାପଡ଼ିଛି। ସେପଟେ ବାତ୍ୟା ସମୟରେ 90ରୁ 100 କିମି ବେଗରେ ପବନ ହେବ। ତାହା ସହିତ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।